ମୁନା ଭାଇ କହିଲେ ବି ତୋ ଭାଗ୍ୟ ଯାଉ, ତୁ ଓଡ଼ିଶାର ଗୋଟେ ଏତେ ବଡ଼ ସୁପରଷ୍ଟାର ସାଙ୍ଗେ କାମ କରୁଛୁ, ହିରୋଇନ। ମୁଁ କହିଲି ଆପଣଙ୍କୁ 120ଟା ଫିଲ୍ମରେ 120ଟା ଝିଅ ଆପଣଙ୍କୁ ସେତିକି ଇମ୍ପ୍ରେସ୍ କରିପାରିଲେନି, ସେତିକି ଆପଣଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିଲେନି ଯାହାକୁ ଆପଣ ଲିପ୍ କିସ୍ ଦେଇପାରିବେ। ଆପଣ ଭାଗ୍ୟବାନ ଲୋକ ଯିଏ ମୁଁ ଆପଣଙ୍କୁ ଝିଅ ହେଇକିରି ଆପଣଙ୍କୁ ଆଟ୍ରାକ୍ଟ କରିଦେଲି, ଇମ୍ପ୍ରେସ୍ କଲି, ଆପଣଙ୍କୁ ଲିପ୍ କିସ୍ ଦେବା ପାଇଁ ଆଗେଇ ଆସିଛନ୍ତି। ତ ତେଣୁ ଭାବନ୍ତୁ ଭାଗ୍ୟ କାହାର ଅଧିକା।
ଗାଁରେ ନାଟକ କରିବାଠୁ ଆରମ୍ଭ କରି ମଞ୍ଚରେ ସେ ଅଭିନୟ ଦେଖାଇଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତା ମଧ୍ୟ। କେବଳ ଓଲିଉଡ ଇଣ୍ଡଷ୍ଟ୍ରି ଛାଡ଼ି ଆମେ ଯଦି ମ୍ୟୁଜିକ୍ ଆଲବମ୍ କଥା କହିବା, ସିରିଏଲ କଥା କହିବା, ଇଭେନ୍ ଯାତ୍ରା କଥା କହିବା, ସେଥିରେ ସେ ନିଜର ଅଭିନୟର ଯାଦୁ ଦେଖାଇ ଆପଣଙ୍କୁ ନିଜ ଆଡ଼କୁ ଟାଣିଛନ୍ତି, ଆପଣଙ୍କ ଭଲ ପାଇବା ମଧ୍ୟ ଜିତିଛନ୍ତି। ମୋ ପାଖରେ ଅଛନ୍ତି ଅଶ୍ୱିନୀ କୁମାର ବ୍ରହ୍ମା। ତାଙ୍କ ସହିତ କଥା ହେବା କି କାହିଁକି ସେ ସବୁଆଡ଼େ ନିଜର ଏଇ ଯେଉଁ ଅଭିନୟର ସେ ଯେଉଁ ବିଭିନ୍ନ ଯାଦୁ କାହିଁକି ସବୁଆଡ଼େ ମେଲେଇଛନ୍ତି, କାହିଁକି ଗୋଟିଏ ଜାଗାରେ ସେ ଆଜି ସ୍ଥାୟୀ ନାହାନ୍ତି, କ'ଣ ପାଇଁ ସେ ଆଜି ନିଜ ଅଭିନୟ ସମସ୍ତଙ୍କୁ ଦେଖାଇବାରେ ବ୍ୟସ୍ତ ଅଛନ୍ତି କି ମୁଁ ଯାତ୍ରା ବି କରିପାରେ, ମୁଭିଜ୍ ବି କରିପାରେ, ସିରିଏଲ ଆଉ ମ୍ୟୁଜିକ୍ ଆଲବମ୍ସ ବି କରିପାରେ। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ ସାର୍, କେମିତି ଅଛନ୍ତି?
ନମସ୍କାର। ଆଉ ଓଡ଼ିଶା ଭାସ୍କରର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ଅଭିନନ୍ଦନ। ନିକଟରେ ରଥଯାତ୍ରା ଯାଇଛି, ରଥଯାତ୍ରା ଶୁଭକାମନା, ଶୁଭେଚ୍ଛା। ଆଉ ଓଡ଼ିଶାର ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋତେ ଘୃଣା କରୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ମୋ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ନମସ୍କାର। ମୁଁ ଅଛି, ଭଲରେ ଅଛି।
ସାର୍, ଆପଣ ଅନେକ ଆଡ଼େ ଅଭିନୟ କରିଛନ୍ତି, ମୁଭିରେ, ସିରିଏଲରେ, ଅନେକ କ୍ୟାରେକ୍ଟରରେ ଆପଣ ଆସିଛନ୍ତି। ଯାତ୍ରା କ'ଣ ପାଇଁ ଆପଣ ବାଛିଲେ? କ'ଣ ପାଇଁ ବାଛିଲେ? ମାନେ ଆପଣଙ୍କ ବାବା ଜଣେ ମଞ୍ଚ ଅଭିନେତା ବୋଲି ବାଛିଲେ କି ଆପଣଙ୍କର ଇଚ୍ଛା ଥିଲା?
ନାଇଁ, ମୋର ଇଚ୍ଛା ଥିଲା, କାହିଁକିନା କାହାକୁ ଦେଖିକି, ହଁ ଓବିୟସ୍ କଥା, ମୋ ବାପାଙ୍କୁ ଦେଖିକିରି ମୁଁ ଇନ୍ସପାୟାର ହେଇଛି, କାହିଁକିନା ସେ ହେଉଛନ୍ତି ମୋର ପ୍ରଥମ ଗୁରୁ। ମୁଁ ପ୍ରଥମେ ସେଇଠୁ ତାଙ୍କ ପାଖରୁ କଳା ଶିଖିଥିଲି, ପ୍ରଥମେ ତାଙ୍କ ପାଖରୁ ଆରମ୍ଭ କରିଥିଲି ଅଭିନୟ ଶିଖିବା କରିବା। ତ ତାଙ୍କୁ ଦେଖି ଦେଖି ନିହାତି ଭାବରେ ମୁଁ ଶିଖିଛି। କିନ୍ତୁ ଏମିତି ନାହିଁ ଯେ ସିଏ ମୋତେ କହିଛନ୍ତି ଯେ ଯାତ୍ରାରେ କର, ଯାତ୍ରା କରିବା ଦରକାର, ସେମିତି କିଛି ନାହିଁ। ମୋର ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ ଅଭିନୟ କରେ, ତ ସେଥିପାଇଁ କି ସେ ଚାହୁଁଥିଲେ ଯେ ମୁଁ କେମିତି ଗୋଟେ ଥିଏଟରରେ କାମ କରିବି। ତ ମୁଁ ପ୍ରଥମେ ଭୁବନେଶ୍ୱର ଯେତେବେଳେ ଆସିଲି, ସେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ କହିଲି ଥିଏଟର କରିବା। ମୋର ଇଚ୍ଛା ଥିଲା ତାଙ୍କର ରବୀନ୍ଦ୍ର ମଣ୍ଡପରେ ନାଟକ କରିବା। ତ ରବୀନ୍ଦ୍ର ମଣ୍ଡପରେ ନାଟକ କରିବା ପାଇଁ ହେଲେ ମୋତେ ନିହାତି ମୋର ଗୋଟେ ମଞ୍ଚ ସହିତ ଜଡ଼ିତ ହେବାକୁ ପଡ଼ିବ। ବୁଲୁ ବୁଲୁ ଖୋଜୁ ଖୋଜୁ ଜାଣିଲି ଯେ ମାନେ ରବୀନ୍ଦ୍ର ମଣ୍ଡପରେ ଯେଉଁମାନେ ନାଟକ କରୁଛନ୍ତି ତା ଭିତରୁ ଗୋଟେ ଅଗ୍ରଣୀ ଅନୁଷ୍ଠାନ ଯେଉଁ ଶତାବ୍ଦୀର କଳାକାର। ତ ସେଇ ଶତାବ୍ଦୀ କଳାକାର କେମିତି ଜଏନ୍ କରିବି, ସେଠି ନାଟକ କରିବି, ଯାହାଫଳରେ କି ମୁଁ ରବୀନ୍ଦ୍ର ମଣ୍ଡପରେ ନାଟକ କରିବି, ମୋ ମାଆଙ୍କ ଇଚ୍ଛା ପୁରା କରିପାରିବି, ସେଇଟା ଥିଲା ମୋର ଫାଷ୍ଟ ଡ୍ରିମ୍। ତ ସେଇ ଅନୁଷ୍ଠାନକୁ ଖୋଜି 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 ମୋତେ 6 ମାସ ଲାଗିଗଲା ସେ ଅନୁଷ୍ଠାନ ପାଖରେ ପହଞ୍ଚିବା ପାଇଁ। ଯାହା ହଉ, ଲକିଲି ଭଗବାନଙ୍କ ଆଶୀର୍ବାଦ ଥିଲା, ସାଇବାବାଙ୍କ ଆଶୀର୍ବାଦ ଥିଲା। ସଂଗ୍ରାମ ମହାରଣା ଯିଏ ଅଛନ୍ତି ଗୋଟେ ଆମର one of the leading art director ଆମ ଇଣ୍ଡଷ୍ଟ୍ରିର, ସେ ମୋତେ ପ୍ରଥମେ ସେଇ ଜାଗାକୁ ନେଇଥିଲେ। ଆଉ ତାଙ୍କରି ଯୋଗୁଁ, ତାଙ୍କ ଆଶୀର୍ବାଦ ଯୋଗୁଁ, ତାଙ୍କ ଭଲ ପାଇବା ଯୋଗୁଁ ମୁଁ ସେ ଯାଇପାରିଥିଲି ରବୀନ୍ଦ୍ର ମଣ୍ଡପରେ ନାଟକ କରିବା ପୂର୍ବରୁ ସେ ମଞ୍ଚକୁ ଯାଇଥିଲି, ଶତାବ୍ଦୀର କଳାକାର। ଆଉ ସେଠି ଯେଉଁ ମୋ ଗୁରୁ ହେଉଛନ୍ତି ଆମର ଧୀରେନ୍ଦ୍ରନାଥ ମଲ୍ଲିକ, ଦର୍ପନାରାୟଣ ସେଠୀ, ଆଉ ଯେଉଁ ଗୁରୁଜନମାନେ ଅଛନ୍ତି ସେଠିକି ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଯାଇଛି। ଆକ୍ଚୁଆଲି ଶତାବ୍ଦୀ କଳାକାର ମାଟିଟା ଗୋଟେ ଭାରି ନିଆରା ମାଟି। ଯେମିତି ଶିରିଡ଼ିରେ ପାଦ ପକେଇଲେ ଭଗବାନ ବାବା ସବୁ ଦୁଃଖ କଷ୍ଟ ହରି ନେଇଯାଆନ୍ତି ଲୋକଙ୍କର, ସେମିତି ଆମର 4 ନମ୍ବର ଯେଉଁ ଶତାବ୍ଦୀ କଳାକାର ଥିଲା, ଚାଳ ଘର ଯାହାକୁ ଆମେ ସମସ୍ତେ କହୁଛନ୍ତି, ସେ ଜାଗାର ମାଟିଟା ଅଲଗା ନା ମାଟି। ସେ ଜାଗାର ମାଟିରେ ଯିଏ ପାଦ ଦେଇଛି ସେ କେବେ ପଛକୁ ଫେରି ଚାହିଁନି। ଏଇଟା ହେଉଛି ମୋର ପର୍ସନାଲ ଭ୍ୟୁଜ୍, ପର୍ସନାଲ ଏକ୍ସପିରିଏନ୍ସ। ଆଉ ସେଠି ଗଲା ପରେ ମୁଁ ବହୁତ ଲୋକଙ୍କୁ ଦେଖିଲି, ଯେମିତି ଅଶ୍ରୁ ଭାଇଙ୍କି ଦେଖିଲି, ଯେତେ ବହୁତ ଯେତେ ବଡ଼ ବଡ଼ କଳାକାରମାନେ ଅଛନ୍ତି ସେଠି ଅଛନ୍ତି, ବଡ଼ ସୌମେନ ଭାଇ ଅଛନ୍ତି, ବାବୁନି ଭାଇ ଅଛନ୍ତି, ଆଉ ସଂଗ୍ରାମ ଭାଇ। ମୁଁ ସେମାନଙ୍କୁ ଦେଖିଛି ଯେ ସେମାନେ ଭାରି ଡେଡିକେଟେଡ଼ଲି, ସିନସିୟରଲି କାମ କରନ୍ତି। ମାନେ ସେମାନେ ଘର ଓଳେଇବା, ଝାଡ଼ୁ କରିବା, କିମ୍ବା କିଏ ଯଦି ଛୋଟ ପିଲା ହଉ ବଡ଼ ପିଲା, ତାଙ୍କର ବାଛ ବିଚାର ନଥାଏ, ଯଦି ଚା କପ୍ଟେ ଥୁଆ ହେଇଥିବ ସେ ଘରେ, ଡ୍ରାମା ଯେଉଁ ଘରେ ଆମର ରିହର୍ସାଲ୍ ହୁଏ, ସେ ଜାଗାରୁ ସେମାନେ ନେଇକି ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି, କେବେ ବାଛ ବିଚାର କରନ୍ତି। ମୁଁ ସେସବୁ ଜିନିଷ ଦେଖିଲି, ତ ଜାଣିଲି ଯେ ପ୍ରକୃତରେ ଆମେ ନାଟକ ଶିଖିବା ପୂର୍ବରୁ ଏଇ ଡେଡିକେସନ୍ ରହିବା ଦରକାର। ଯେଉଁ ଜାଗାରେ ଆମେ ନାଟକ ଶିଖିବା, ଯେଉଁ ଜାଗାରୁ ଆମେ ତିଆରି ହେବା, ସେ ଜାଗାଟା ପରିଷ୍କାର ରହିବା ଦରକାର। ସେ ଜାଗାଟା ପ୍ରଥମେ ଆମେ ଅନ୍ତର ସହିତ ସମ୍ମାନ ଦେବା ଦରକାର, ଭଲ ପାଇବା ଦରକାର, ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦରକାର। ତ ସେଇସବୁ ଜିନିଷ ଦେଖିକିରି ମୁଁ ସେ ଜାଗାରେ ମୋତେ ଖୁସି ଲାଗିଲା। ଆଉ ଆଜି ଭଗବାନ ଆଶୀର୍ବାଦରୁ ସେମାନଙ୍କ ପାଖରୁ ଯାହା ମୁଁ ଶିଖିଛି, ମୋ ବଡ଼ ଭାଇମାନଙ୍କ ପାଖରୁ, ମୋ ଗୁରୁଙ୍କ ପାଖରୁ, ମୋ ବାପା ମାଆଙ୍କ ପାଖରୁ ଆଜି ମୁଁ ଏ ଜାଗାରେ ପହଞ୍ଚିଛି। ଆପଣମାନଙ୍କୁ ମୁଁ ଜାଣିନି କେତେ ଦୂର ଅଭିନୟରେ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିପାରିଛି କି ନାହିଁ, ତଥାପି ତ ଭାବୁଛି ମୁଁ ଏପର୍ଯ୍ୟନ୍ତ କିଛି କରିନି, ଆଉ ଲମ୍ବା ରାସ୍ତା ବାକି ଅଛି। ଚେଷ୍ଟା କରୁଛି, ଆପଣଙ୍କ ଆଶୀର୍ବାଦ ରହିଲେ ନିହାତି ଆଗକୁ ଯିବି।
ଯଦି ଆମେ ଥିଏଟର ଆର୍ଟିଷ୍ଟ, ମଞ୍ଚ ଅଭିନେତା, ସିରିଏଲ, ମୁଭିଜ୍ ଏ ସବୁ କଥା ଯଦି କହିବା, ୟା ଭିତରେ ପାର୍ଥକ୍ୟ କ'ଣ ରହୁଛି? ଗୋଟେ ଆର୍ଟିଷ୍ଟ କୋଉଥିରେ ବେଶୀ ସନ୍ତୁଷ୍ଟ ହୁଏ?
ନାଇଁ, ଆର୍ଟିଷ୍ଟ କେବେ ସନ୍ତୁଷ୍ଟ ନୁହଁ। ଦେଖନ୍ତୁ ଆଜ୍ଞା, ଯେମିତି କଥା ହେଉଛି ମାନେ ଖାଇଲା ପିଲା ଘରର ପୁଅ ରଙ୍କା, ସେମିତି ଗୋଟେ ଅଭିନୟ ଯିଏ କରୁଥିବ, ଯେ ପ୍ରକୃତରେ ଅଭିନେତା, ସେ ସବୁବେଳେ ଅଭିନୟ କରିବା ପାଇଁ ରାଙ୍କାଳିଆ ଥାଏ, ମାନେ ଲୋଭ ତା ଭିତରେ ଥାଏ। ମୋ ପେଟରେ ଏବେ ବି ସୁଦ୍ଧା ଭୋକ ଅଛି, ମୁଁ କେମିତି ଆହୁରି ଅଧିକରୁ ଅଧିକ ଅଭିନୟ କରିବି, ଆହୁରି ଅଧିକ। ମୁଁ ସନ୍ତୁଷ୍ଟ ପର୍ଯ୍ୟନ୍ତ ହେଇନି। ସନ୍ତୁଷ୍ଟ ହେଇଯାଇଥିଲେ ତ ଘରେ ଥାନ୍ତି। ଭଗବାନ ନ କରନ୍ତୁ, ମୋ ମନ ଭିତରେ ସନ୍ତୁଷ୍ଟି ଆଣନ୍ତୁ। ମୁଁ କେବେ ବି ସନ୍ତୁଷ୍ଟି ନାହିଁ। ମୋତେ ଲାଗୁଛି ଆଜି ମୁଁ ଜିରୋରୁ ଷ୍ଟାର୍ଟ କରୁଛି, ଆଉ ଇନଫ୍ୟାକ୍ଟ ମୁଁ ବି ଜିରୋରୁ ଷ୍ଟାର୍ଟ କରୁଛି। ମୁଁ ସବୁବେଳେ ଭଗବାନଙ୍କୁ ମୁଣ୍ଡିଆ ମାରେ, ମୋ ବାପା ମାଆଙ୍କୁ ମୁଣ୍ଡିଆ ମାରେ, ଗୁରୁ ମୁଣ୍ଡିଆ ମାରେ। ମୋତେ ସବୁବେଳେ ଗୋଟେ ଜାଗାରେ ପାହାଚ ଚଢ଼ାନ୍ତୁ, ମୋତେ କେବେ ପାହାଡ଼ର ଉପରେ ଠିଆ କରନ୍ତୁନି। ଯଦି ମୁଁ ପାହାଡ଼ର ସବା ଉପରେ ଠିଆ ହେଇଯିବି, ତା ନେକ୍ସଟଟା ମୋତେ ଓହ୍ଲେଇବାକୁ ପଡ଼ିବ। ତ ମୁଁ ଚାହେଁ ସବୁବେଳେ ମୁଁ ଏମିତି ପାହାଡ଼ ଚଢ଼ୁଥାଏ, ମୋତେ ଶିଖରରେ କେବେ ବି ଚଢ଼ାଅନି। ମୁଁ ଶିଖରରେ ଚଢ଼ିବା ପାଇଁ ଚାହୁଁନି କି ଓହ୍ଲେଇବା ପାଇଁ ଚାହୁଁନି ତା ପର ଷ୍ଟେପ୍। ମୁଁ ସବୁବେଳେ ଚାହେଁ ଯେ ନେକ୍ସଟ ଷ୍ଟେପ୍ ଆହୁରି ବହୁତ ଦୂର ଅଛି, ଆହୁରି ଉଚ୍ଚା ଅଛି ଆଉ ଶିଖର ଅଛି। ଆଉ ଯେଉଁଦିନ ଭଗବାନ କରନ୍ତୁ, ଆଶୀର୍ବାଦ କରୁଛି, ବାବାଙ୍କ ଜାଗା ଏଇଟା, ଯେଉଁଦିନ ଶିଖରରେ ପହଞ୍ଚିଯିବି, ହୁଏତ ସେଦିନ ମୋର ଶେଷ ଅଭିନୟ ହେବ ଆଉ ଶେଷ ନିଶ୍ୱାସ ଥିବ ମୋର, ତାପରେ ମୁଁ ଚାଲିଯିବି ଦୁନିଆରୁ।
ଆପଣଙ୍କ ପାଇଁ ଶିଖରକୁ?
ମୋ ପାଇଁ ଶିଖର ନିହାତି ଭାବରେ ଯେଉଁଦିନ ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି, ଆଉ ମୋ ପାଇଁ ଓଡ଼ିଶାର ସବୁ ଭାଇ ଭଉଣୀମାନେ ଯେଉଁମାନେ କଳାକୁ ଭଲ ପାଉଛନ୍ତି, ସମସ୍ତେ ସେଦିନ ଦୁଇ ଟୋପା ଆଖିରୁ ଲୁହ ଗଡ଼େଇକି କହିପାରିବେ ଯେ ଆଉ ଭଲ ଆର୍ଟିଷ୍ଟ ଥିଲା, ଚାଲିଗଲା, ଯାହାର ଜାଗା ଏପର୍ଯ୍ୟନ୍ତ କେବେ ବି କେହି ଆଉ ପୁରା କରିପାରିବେ ନାହିଁ। ସେଦିନ ମୁଁ ଭାବିବି ମୋ ଜୀବନର ସେଇଟା ବୋଧହୁଏ ଶିଖର।
ବହୁତ ବଢ଼ିଆ କଥା। ସେ ସିରିଏଲ ଉପରେ ଆଉ ଆପଣ ମନ ଦେବେ କି ନାହିଁ, ନା କେବଳ ମୁଭିଜ୍ ଆଉ ଏଇଥିରେ ହିଁ ମନ ଦେବେ?
ନାଇଁ, ମନ ଦେବି ନିହାତି ଭାବରେ ସିରିଏଲ୍, କାରଣ ମୁଁ ସେଇଠୁ ଆରମ୍ଭ ହେଇଛି ସିରିଏଲରୁ, ତାପରେ ମୁଭିଜ୍ କରିଛି, ତାପରେ ଯାତ୍ରାକୁ ଆସିଲି। ସିରିଏଲ୍ ମୁଁ କରିବି, ମନା କରିନି ସିରିଏଲ୍, କିନ୍ତୁ ମୁଁ ଯେତେବେଳେ ସିରିଏଲ୍ ପାଇଁ ଚେଷ୍ଟା କଲି ବା କହିଲି, ଆମର ସମସ୍ତେ ପ୍ରାୟ ଭାବି କହିଲି, ବର୍ତ୍ତମାନ ଗୋଟେ ମାର୍କେଟରେ ଅଛି, ସେ ଯାତ୍ରାରେ କରୁଛି, ତାକୁ ସିରିଏଲରେ ଦେଲେ ସେ ଚାନ୍ସ ଦେବ ନ ଦେବ, ସେ ମାନେ ସିରିଏଲରେ ଟାଇମ୍ ଦେବ ନ ଦେବ, କାଳେ ହଇରାଣ କରିବ, ଏଇଟା ରହିଯାଇଛି। ସେଇଟା ଆକ୍ଚୁଆଲି କୌଣସି ପ୍ରଡକ୍ସନ୍ ହାଉସ୍ର ବା କୌଣସି ଚ୍ୟାନେଲର ଦୋଷ ନୁହଁ, କାହିଁକିନା ଆମରି ଭଳି କିଛି କଳାକାରମାନେ ସେଇଭଳି କରିଛନ୍ତି, ପ୍ରୋବ୍ଲେମ୍ କରିଛନ୍ତି, ଯାଉଥିବେ, ମନମାନି କରିବେ, ସିରିଏଲ୍ ହେବ, ଅଫେୟାର ହେଇଯିବ, ପ୍ରଯୋଜନା ମାନେ ଆପଣଙ୍କର ପ୍ରଡକ୍ସନ୍ ହାଉସ୍ ବହୁତ ହ୍ୟାମ୍ପର ହେଉଛି, ଆମ ଚ୍ୟାନେଲ୍ସ ବହୁତ ହ୍ୟାମ୍ପର ହେଉଛି। ବଟ୍ ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ 2018 ମସିହାରୁ ମୁଁ ଯାତ୍ରା କଲାଣି, କିନ୍ତୁ ମୋର କୌଣସି ଦିନ ମୋ ପ୍ରଡକ୍ସନ୍ ହାଉସ୍ ହଉ ବା ମୋ ଚ୍ୟାନେଲ୍ ହଉ, ଗୋଟେ ମିନିଟ୍ ପାଇଁ ବି ମୋ ପାଇଁ ହଇରାଣ ହେଇନାହିଁ। ତ ସେଇ ବିଶ୍ୱାସ ଭରସା ମୋର ନିଜ ଉପରେ ଅଛି, ଆଉ ଭବିଷ୍ୟତରେ ବି ମୁଁ କେବେ କାହାକୁ ହଇରାଣ କରିବି ନାହିଁ। ଯଦି ମୋତେ ସିରିଏଲ୍ ମିଳିଲା, ନିହାତି ଭାବରେ ସିରିଏଲ୍ କରିବି। ଲୋକମାନଙ୍କ ଇଚ୍ଛା ଅଛି, ମୁଁ ଶୁଣୁଛି କମେଣ୍ଟରେ କହୁଛନ୍ତି ଆପଣ ସିରିଏଲ୍ କରନ୍ତୁ, ଆଉ ଭଲ ଲାଗୁନି, ଆପଣଙ୍କୁ ଦେଖିବାକୁ ପାଉନୁ, ଆପଣଙ୍କ ଅଭିନୟ ଆମେ ଖୋଜୁଛୁ। ମୁଁ ହଉ, ମିଳିଲେ ନିଶ୍ଚିତ ଭାବରେ କରିବି।
ଯାତ୍ରା କାହିଁକି ବାଛିଲେ? ମାନେ ଲୋକ କୁହନ୍ତି କି ସିରିଏଲ ଆର୍ଟିଷ୍ଟ ମାନଙ୍କୁ ସେତିକି ମାନେ ଫାଇନାନ୍ସିଆଲ ସପୋର୍ଟ ମିଳେନି, ସେତିକି ଟାଇମ୍ ମିଳେନି, ଆଉ ସେଇଥିପାଇଁ ସେମାନେ ଫିଲ୍ଡ ଚେଞ୍ଜ କରିଦିଅନ୍ତି, ଆଇଦର ମୁଭିକୁ ପଳାନ୍ତି ଅର୍ ଆଉ କିଛି ବାଛନ୍ତି। ଆପଣ ଯାତ୍ରା କାହିଁକି ଚୁଜ୍ କଲେ?
ନାଇଁ, ମୁଁ କେବଳ ଯାତ୍ରାଟା ବାଛିଛି ମୋ ଅଭିନୟରଟାକୁ ଆଉ ଟିକେ ଗୋଟେ ପାହାଚ ଆଗକୁ ନେବା ପାଇଁ। ଯାତ୍ରାରେ ବି କିଛି ଏମିତି ଦର୍ଶକ ଅଛନ୍ତି ଯେଉଁମାନେ ସ୍ୱତନ୍ତ୍ର ଦର୍ଶକ, ଯେଉଁମାନେ ଫିଲ୍ମ ଦେଖନ୍ତି, ଯେଉଁମାନେ ସିରିଏଲ୍ ଦେଖନ୍ତି, ସେମାନେ ଯାତ୍ରା ଦେଖନ୍ତି ନାହିଁ। କିଛି ବି ଦର୍ଶକ ଅଛନ୍ତି ଯେଉଁମାନେ ଯାତ୍ରା ଦେଖନ୍ତି, ସେମାନେ ସିରିଏଲ୍ ଫିଲ୍ମ ଦେଖନ୍ତି ନାହିଁ, ଅଡ଼ିଏନ୍ସ ଅଲଗା ଥାନ୍ତି। ତ ମୋର ଇଚ୍ଛା ହେଲା ମୁଁ ସବୁ ବର୍ଗର, ସବୁ ସେକ୍ଟରର ଯାତ୍ରା, ସିରିଏଲ୍, ଫିଲ୍ମ, ସବୁ ଜଗତର ସବୁ ଅନୁଷ୍ଠାନକୁ ଭଲ ପାଉଥିବା ଦର୍ଶକମାନଙ୍କୁ ମନ ଭିତରେ ଘରଟିଏ କରିବି, ଜାଗାଟେ କରିବି, ତାଙ୍କ ଆଶୀର୍ବାଦ ପାଇପାରିବି। ଯେଉଁମାନେ ଯାତ୍ରା ଦେଖୁଛନ୍ତି, ସିରିଏଲ୍ ଦେଖୁନାହାନ୍ତି, ସେମାନଙ୍କ ପାଇଁ ମୁଁ ଯାତ୍ରା କରୁଛି। ଆଉ ଆପଣ ଯେଉଁଟା କଥା କହିଲେ, ଏଇଟା ଶୁଣିବାକୁ ମିଳୁଛି ଯେ ଏଥିରେ ପଇସା ନାହିଁ, ଇଏ ନାହିଁ, ସେ ନାହିଁ, ମୁଁ କହିବି ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି ମୁଁ ଭାବିବି, ଯେକୌଣସି ଆପଣ ସଂସ୍ଥା କରନ୍ତୁ, ଆପଣ ଯାତ୍ରା, ସିରିଏଲ୍, ଫିଲ୍ମ କଥା ଛାଡ଼ନ୍ତୁ, ଆପଣ ଯଦି ସାଧାରଣ ଗୋଟେ ଚା ଦୋକାନଟେ ଦେବେ, ଯଦି ଭାବିବେ ଯେ ଏଇ ଚା ଦୋକାନରୁ ମୁଁ ମୋର ପରିବାର ଚଳେଇବି, ମୁଁ ମୋର ଭବିଷ୍ୟତ ଗଢ଼ିବି, ମୁଁ ମୋ ଘରଟେ କରିବି, ଯାହା ଯାହା ଡ୍ରିମ୍ସ ମଣିଷର ଥାଏ ସବୁ ଫୁଲଫିଲ୍ କରିବି, ତାହେଲେ ନିହାତି ଭାବରେ ସେ ଚା ଦୋକାନ ମଧ୍ୟ ଆପଣ 3 ମହଲା 4 ମହଲା କୋଠା କରିପାରିବେ। ତ ମୁଁ କେବଳ ଯାତ୍ରାକୁ ଆସିନି ପଇସା ପାଇଁ, ମୁଁ ଯାତ୍ରାକୁ ଆସିଛି, ମୁଁ ଯେହେତୁ କଳାକୁ ଭଲ ପାଏ, ଅଭିନୟକୁ ଭଲ ପାଏ, ଅଭିନୟ କରିବାକୁ ଭଲ ଲାଗେ, ଆଉ ସେଥିପାଇଁ ଆସିଛି। ସିରିଏଲରେ ମୁଁ ଦେଖିଲି ଯାତ୍ରାରେ ସମସ୍ତେ କରୁଛନ୍ତି। ଆଚ୍ଛା, ସମସ୍ତେ କୁହନ୍ତି ସେଥିରେ ହେଉଛି ରିଆଲିଷ୍ଟିକ୍ ଆକ୍ଟିଂ, ସେଥିରେ କଟ୍ ନାହିଁ। ସିରିଏଲ ଫିଲ୍ମରେ କଟ୍ ଅଛି, ତମେ ଇଏ କରିଦେଉଛ, ସିଏ କରିଦେଉଛ। ସେଇଟା ମୋ ଭିତରେ ଚ୍ୟାଲେଞ୍ଜ ଇସ୍ୟୁ ହେଲା। ଆଚ୍ଛା, ଯାତ୍ରାରେ ଯଦି ସେମାନେ କହୁଛନ୍ତି ରିଆଲିଷ୍ଟିକ୍ ଆକ୍ଟିଂ କରୁଛନ୍ତି, ଆମେ ସିରିଏଲ ଫିଲ୍ମରେ ଖାଲି କଟିଟ୍ କରିକି ଭଲ କରୁଛୁ, ତ ଆମେ ବି ଟ୍ରାଏ କରିବା, ଦେଖିବା ରିଆଲିଷ୍ଟିକ୍ କରିକି ଆମେ ବି ସେ ଜାଗାରେ ପହଞ୍ଚି ପାରୁଛୁ କି ନାହିଁ।
ଘର ଲୋକ ମାନେ ସପୋର୍ଟ କରନ୍ତି ଯେ ଯାତ୍ରା କରେ, ମୁଭି କର, ଯାହା କରୁଛୁ କର, ଆମେ ଫୁଲ୍ ସପୋର୍ଟ ଦେବୁ, ଏମିତି କିଛି?
ହଁ, ଡେଫିନେଟଲି ଘର ଲୋକଙ୍କ ସେମାନଙ୍କର ସପୋର୍ଟ ଆଶୀର୍ବାଦ ନଥିଲେ ମୁଁ ଆଜି ଏ ଜାଗାରେ ଠିଆ ହେଇନଥାନ୍ତି। ମୋ ବାପା ମାଆଙ୍କର ଇଚ୍ଛା ଥିଲା ମୁଁ ଯେ ସେମାନେ ମୋତେ ସପୋର୍ଟ କରନ୍ତୁ, ତ ସପୋର୍ଟ କରୁଛନ୍ତି ବୋଲି ଆଉ ମୋ ଘର ଲୋକମାନେ ସମସ୍ତେ ସପୋର୍ଟ କରୁଛନ୍ତି ବୋଲି ମୁଁ ଅଛି, ନହେଲେ ତ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି।
ସେ ସବୁ ପ୍ରକାରର ଅଭିନୟରେ ଆପଣଙ୍କୁ ଦେଖିବାକୁ ମିଳେ। ଆପଣଙ୍କର ଗୋଟେ କ୍ୟାରେକ୍ଟର ଥିଲା ଯେଉଁଥିରେ ଆପଣ ସ୍ତ୍ରୀ ଲୋକର ରୋଲ୍ ପ୍ଲେ କରିଥିଲେ ଗଡବଡ ମୁଭିରେ। ସେଇ ଯେଉଁ ଟଫ୍ ଥିଲା କି ଟିକେ ସ୍ତ୍ରୀ ଲୋକ?
ବହୁତ ହି ଟଫ୍। ଗୋଟେ ପୁଅ ପିଲା ଗୋଟେ ଝିଅ ପିଲା ହେଇ ଅଭିନୟ କରିବା, that two ଗୋଟେ ଏରା, ମାନେ ସିଦ୍ଧାନ୍ତ ମହାପାତ୍ର କହିଲେ ଲେଜେଣ୍ଡ, ଗୋଟେ ତାଙ୍କ ଅପୋଜିଟ୍ରେ ଆକ୍ଟିଂ କରିବା ମାନେ ମୁଁ ଭାବୁଛି ସେ ଡ୍ରିମ୍। ପ୍ରତ୍ୟେକ ଗୋଟେ ଆର୍ଟିଷ୍ଟର ଗୋଟେ ଡ୍ରିମ୍ ଥାଏ ଯେ ଗୋଟେ ଭଲ ଆର୍ଟିଷ୍ଟ ସହିତ, ଗୋଟେ ମାନେ one of the best artist ସହିତ କାମ କରିବା। ଆଉ ସିଦ୍ଧାନ୍ତ ମହାପାତ୍ର ନୋ ଅନଡାଉଟେବଲ୍ ଗୋଟେ ସେ ଯେଉଁ ଜାଗାରେ ଅଛନ୍ତି ଗୋଟେ ମାଇଲ୍ ଷ୍ଟୋନ୍, ତାଙ୍କ ଏଗେନଷ୍ଟରେ ତାଙ୍କ ସହିତ ଅଭିନୟ କରିବା ବହୁତ ବଡ଼ ଭାଗ୍ୟର କଥା। ତାଠୁ ମୁଁ ଗୋଟେ ତାଙ୍କ ହିରୋଇନ୍, ତାଙ୍କ ଅପୋଜିଟ୍ ହିରୋଇନ୍ କାମ କରିଛି, ବହୁତ ହି ଟଫ୍ ଥିଲା। ସେଥିପାଇଁ ମୋର ଯିଏ ଡିରେକ୍ଟର ଥିଲେ, ହଁ, ମୁନା ଭାଇ ମୋତେ ଲାଇନ୍ ମାରୁଥିଲେ, ତ ମୁନା ଭାଇକି ଫସେଇବା ଲୋକ ହେଉଛି ମୁଁ। ତ ବହୁତ କଷ୍ଟ ଥିଲା। ସମସ୍ତେ ଯାଆନ୍ତି 8ଟା 9ଟା, ମୁଁ କିନ୍ତୁ ଯାଏ 5ଟା ବେଳୁ। ଭୋର 5ଟାରେ ଯିବି, ମୋର ମେକଅପ୍ ସରିଲା ବେଳକୁ ପାଖାପାଖି ହେଇଯାଏ 8ଟା 9ଟା ହେଇଯାଏ, 3-4 ଘଣ୍ଟା ଲାଗେ। ଆଉ ମୁଁ ସବୁ ଲେଟ୍ରେ ହିଁ ଆସେ। ସମସ୍ତେ ପଳେଇବେ 9ଟା 10ଟା ବେଳକୁ, ମୁଁ କିନ୍ତୁ ଗଲାବେଳକୁ ଯିବି ରାତି 11ଟା, 10ଟା, 10:30। ମୋ ଡିରେକ୍ଟର ହୁଅନ୍ତୁ ବା ମୋ କୋରିଓଗ୍ରାଫର ହୁଅନ୍ତୁ ବା ମୋ କ୍ୟାମେରାମ୍ୟାନ୍ ହୁଅନ୍ତୁ, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଯେ କେମିତି ଗୋଟେ ନାରୀ ଚରିତ୍ରଟେ କେମିତି କରିବାକୁ ପଡ଼ିବ, କେମିତି।
ଛୁଟି ପଡ଼ୁନଥିଲେ ସାର୍ ଶାଢ଼ୀ?
ନାଇଁ, ସେଥିପାଇଁ ବହୁତ ପ୍ରାକ୍ଟିସ୍ କରିଛି ମୁଁ। ମାନେ ଯେତେବେଳେ ମୋ ଡିରେକ୍ଟର ମୋତେ କହିଲେ ଏଇଭଳିଆ ଚରିତ୍ରଟା ଅଛି କରିବା ପାଇଁ, ମୁଁ ବହୁତ ପ୍ରାକ୍ଟିସ୍ କଲି। ଦେଖିଲି ସମସ୍ତେ କେମିତି, ମୋ ଘରେ ସମସ୍ତଙ୍କୁ ଦେଖେ, ମୋ ମା, ମୋ ଖୁଡ଼ି, ମୋ ମାଉସୀ, ମୋ ଭଉଣୀ, ସମସ୍ତଙ୍କୁ ଦେଖେ ସେମାନେ କେମିତି ଡ୍ରେସ୍ ପିନ୍ଧିକିରି କାମ କରୁଛନ୍ତି, ସେମାନେ କେମିତି ଚାଲୁଛନ୍ତି, ବସୁଛନ୍ତି, ଉଠୁଛନ୍ତି। ତ ମୁଁ ଫଲୋ କରେ, ତାଙ୍କୁ ଫଲୋ କରିଛି ନା। ଯେହେତୁ ମୁଁ ଥିଏଟରରୁ ଆସିଛି, ତ ମୁଁ ମାନେ ଗୁରୁ ଶିଖେଇଛନ୍ତି ଆଗ ପ୍ରଥମେ ଦେଖିବ, ଅବଜରଭେସନ୍ ଯେଉଁଟା ଅଛି ସେଇଟା କାମ ଦେବ। ତ ସେଇ ଯେଉଁ ତାଙ୍କର ଶିକ୍ଷାଟା ଅବଜରଭେସନ୍, ସେଇଟା ସେଠି କାମ ଦେଲା। ମୁଁ ବହୁତ ଦେଖିଲି କେମିତି ଚାଲୁଛନ୍ତି, ବସୁଛନ୍ତି, ଉଠୁଛନ୍ତି, ହସୁଛନ୍ତି।
ହିଲ୍ ବି ପିନ୍ଧିବାକୁ ପଡୁଥିଲା, ସ୍ୟାଣ୍ଡେଲ, ହିଲ୍?
ହିଲ୍ ପିନ୍ଧିବା ପାଇଁ ସ୍ୟାଣ୍ଡେଲ ପଡ଼ିବ, ଗୀତ ଭିତରେ ଟିକେ ପିନ୍ଧିବାକୁ ପଡ଼େ, ଆଉ ଫ୍ଲାଟ୍ ଚପଲ ବି ପିନ୍ଧିବାକୁ ପଡ଼େ। ବହୁତ କଷ୍ଟ।
ଅଣ୍ଟା ହଲେଇ ଚାଲୁ?
ହଁ, ଡେଫିନେଟଲି। ମୁଁ ଇନଫ୍ୟାକ୍ଟ ମୋତେ ଆମର ସୁଟିଂ ହେଉଥାଏ ଯେଉଁ ଫରେଷ୍ଟ ପାର୍କରେ, ସେଠି ସୁଟିଂ ଥିଲା। ସେ ପାର୍କରେ ମୁଁ ଦେଖିକି, ମୁଁ ଯେତେବେଳେ ଶାଢ଼ୀ ପିନ୍ଧିକି ଆସିଲି, ସେଥିରୁ ସେ ଅନ୍ୟମାନେ ଆସନ୍ତି, ବାହାର ପାର ହିରୋଇନ୍ ଅଛନ୍ତି। ସେମାନେ ଆକ୍ଚୁଆଲି ଦେଖିକି ମାନେ ମୋ ପଛେ ପଛେ ଆସିଥିଲେ। କ୍ରେଜ୍ ଥାଏ, କିଏ ଗୋଟେ ହିରୋଇନ୍ ଅଛି ଦେଖିବା ପାଇଁ ଥାଏ।
ହିରୋଇନ ଭଳିଆ ହିଁ ଦେଖାଯାଉ।
ହଁ, ଡେଫିନେଟଲି। ମୁଁ ହିରୋଇନ୍ ଭଳିଆ ନୁହେଁ, ମୁଁ ହିରୋଇନ୍ ହିଁ ଥିଲି। ସେଥିରେ ମୁଁ ହିରୋଇନ୍ ଥିଲି। ଆଉ ବହୁତ ଭଲ କଥା ଯେ ମୁଁ ବି ନିଜେ ଜାଣିପାରିଲିନି ଯେ ମୁଁ ଏମିତି ଦେଖାଯାଏ ବୋଲି ଝିଅ ପିଲା ହେଇଥିଲି।
ଆପଣ ମିରର ଆଗରେ ଯେତେବେଳେ ନିଜକୁ ଦେଖୁଥିଲେ ଯେ ଝିଅଙ୍କ ଗେଟଅପରେ, ଆପଣ ନିଜକୁ କହିଛନ୍ତି ନା ଆରେ ମୁଁ ତ ଝିଅରେ ବି ବହୁତ ସୁନ୍ଦର ଦେଖାଯାଉଛି?
ନାଇଁ, ମୁଁ ସେ କଥା କହିନି। ମୁଁ କହିଲି ଆରେ ଏ ଝିଅଟାକୁ ଲାଇନ୍ ମାରିଥିଲେ ଭଲ ହେଇଥାନ୍ତା, ଇଏ ତ ବହୁତ ବଢ଼ିଆ ଦେଖାଯାଉଛି।
ଘର ଲୋକ ଦେଖିଛନ୍ତି କି ନାହିଁ?
ହଁ, ସମସ୍ତେ ଦେଖିଛନ୍ତି। ସେ ନିହାତି ମାନେ ସମସ୍ତେ ହସିଲେ, କିନ୍ତୁ ସେମାନେ ଯେହେତୁ ମୋତେ ଡେଲି ଡେଲି ଦେଖୁଛନ୍ତି, ମାନେ ଯେଉଁ ଗାଁ କନିଆ ସିଙ୍ଗାଣି ଆପନା ଘର କା ମୁର୍ଗୀ ଡାଲ ବରାବର, ସେଇଭଳିଆ ଲାଗିଲା ସମସ୍ତଙ୍କୁ ଟିକେ। ତଥାପି ସମସ୍ତେ ମୋତେ ଆପ୍ରିସିଏଟ୍ କରିଛନ୍ତି, କାରଣ ଘରର ଆପ୍ରିସିଏସନ୍ଟା ଯେପର୍ଯ୍ୟନ୍ତ ନ ମିଳିବ, ବାହାର ଆପ୍ରିସିଏସନ୍ଟା ସେତେ କାମ ଦେବ ନାହିଁ। ତ ଘର ଆପ୍ରିସିଏସନ୍ ମୋତେ ବହୁତ ମିଳିଛି, ସମସ୍ତେ ବହୁତ ଭଲ କହିଛନ୍ତି, ସମସ୍ତଙ୍କର ବେଷ୍ଟ ୱିଶେସ୍ ମୋ ଥିଲା, ସମସ୍ତେ ସପୋର୍ଟ ଦେଇଛନ୍ତି, ବୁଷ୍ଟଅପ୍ କରିଛନ୍ତି, ସେ କ୍ୟାରେକ୍ଟର ଚାଲିଲା।
ଆଚ୍ଛା, ସିଦ୍ଧାନ୍ତ ମହାପାତ୍ର ସାର୍ ଯେଉଁ ଥିଲେ, ସେଇଥିରେ ଆପଣଙ୍କୁ ଯେଉଁ ଲାଇନ୍ ମାରୁଥିଲେ କି ଯେମିତି ବି କ୍ୟାରେକ୍ଟର ଥିଲା, ହସୁଥିଲେ, ଆପଣ ହସୁଥିଲେ କି ମଝିରେ ମଝିରେ ହସ ଲାଗୁ?
ନାଇଁ, ମୁଁ ହସିନି, କାହିଁକିନା ବେଳେବେଳେ ଏମିତି ଆମ ଭିତରେ ଯେତେବେଳେ ଥାଏ ଆମେ ହସି ଦଉ। ଆମେ ମୁନା ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ମାନେ ଟିପ୍ସ ଦେଇଛନ୍ତି କେମିତି କ'ଣ କରିବ କ'ଣ ନାହିଁ। କେବେ ବି ମୁଁ ଶୁଣିଥିଲି ସେ ଫିଲ୍ମ ପୂର୍ବରୁ ଯେ ମୁନା ଭାଇ ଟିକେ ଡୋମିନେଟ୍ କରନ୍ତି, ସବୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି, କିନ୍ତୁ ମୁଁ କେବେ ଫିଲ୍ କରିପାରିଲିନି ଯେ ମୁନା ଭାଇ ମୋତେ ଡୋମିନେଟ୍ କରୁଛନ୍ତି କିନ୍ତୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ସେମିତି କିଛି କେବେ ମୁଁ ଫିଲ୍ କରିନି। ରାଦର ସେ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ମାନେ ଦେଇଛନ୍ତି, ଇଏ କରିଛନ୍ତି ଯେ ତୁମେ କେମିତି ଅଭିନୟ କରିବା ଦରକାର, ମୁଁ ଏମିତି କରିବି, ତୁ ଏମିତି କରିବୁ, ତୁ ଏମିତି କର, ମୁଁ ଏମିତି କରିବି, ବହୁତ ମୋତେ ହେଲ୍ପ କରିଛନ୍ତି। ମାନେ ସମସ୍ତେ, ମାନେ ଅଲ୍ ଟେକ୍ନିସିଆନ୍ସଠୁ ଆରମ୍ଭ କରିକି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତେ ମୋତେ ହେଲ୍ପ କରିଛନ୍ତି, ଯାହାଫଳରେ କି ଏତେ ସୁନ୍ଦର ଫିଲ୍ମଟେ ହେଇପାରିଲା। ମୁନା ଭାଇଙ୍କ ସହିତ ଥରେ ଗୋଟେ ଇନସିଡେଣ୍ଟ ହେଇଥିଲା, ବହୁତ ହସୁଥିଲୁ। ମୁନା ଭାଇ କହିଲେ, ଗୋଟେ ଥର ଆମ ସେ ଗୀତ ଥିଲା ରଙ୍ଗବତୀ, ରଙ୍ଗବତୀର ଡ୍ୟାନ୍ସ ଆଇଟମ୍ ଗୀତ ଥିଲା। ମୁନା ଭାଇ, ଆମେ ବସିଥିଲୁ ଏମିତି, ମୁନା ଭାଇ କହିଲେ, ଏବେ ତୋ ଭାଗ୍ୟ ଯାଉ, ତୁ ଓଡ଼ିଶାର ଗୋଟେ ଏତେ ବଡ଼ ସୁପରଷ୍ଟାର ସାଙ୍ଗେ କାମ କରୁଛୁ, ହିରୋଇନ୍। କହିଲି, ନାଇଁ ନାଇଁ ଆଜ୍ଞା, ମୋ ଭାଗ୍ୟ ନୁହଁ, ବରଂ ଆପଣଙ୍କ ଭାଗ୍ୟ। ନା କାହିଁକି? ନା ଶୁଣ। ମୁଁ କହିଲି କାହିଁକି? ମୁଁ କହିଲି ଆପଣ ମୋତେ କ'ଣ ଗୋଟେ କିସେସ୍ ଦେବା ପାଇଁ ଥିଲା, ସିନ୍ ଗୋଟେ ଥିଲା। ମୁଁ କହିଲି ଆଚ୍ଛା, ମୋତେ ଗୋଟେ କୁହନ୍ତୁ, ଆପଣ କେତେଟା ଫିଲ୍ମ କରିଛନ୍ତି? ନା ମୁଁ 125ଟା 120ଟା ଫିଲ୍ମ କରିଛନ୍ତି। ମୁଁ କହିଲି 120ଟା ଫିଲ୍ମ କରିଛନ୍ତି, ବଢ଼ିଆ। ମୁଁ କହିଲି 120ଟା ଫିଲ୍ମ ଭିତରେ ବହୁତ ହିରୋଇନଙ୍କ ସହିତ କାମ କରିଥିବେ? ନା ହଁ କରିଛି। ମୁଁ କହିଲି ଆପଣଙ୍କୁ 120ଟା ଫିଲ୍ମରେ 120ଟା ଝିଅ ଆପଣଙ୍କୁ ସେତିକି ଇମ୍ପ୍ରେସ୍ କରିପାରିଲେନି, ସେତିକି ଆପଣଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିଲେନି ଯାହାକୁ ଆପଣ ଲିପ୍ କିସ୍ ଦେଇପାରିବେ। ଆପଣ ଭାଗ୍ୟବାନ ଲୋକ ଯିଏ ମୁଁ ଆପଣଙ୍କୁ ଝିଅ ହେଇକିରି ଆପଣଙ୍କୁ ଆଟ୍ରାକ୍ଟ କରିଦେଲି, ଇମ୍ପ୍ରେସ୍ କଲି, ଆପଣଙ୍କୁ ଲିପ୍ କିସ୍ ଦେବା ପାଇଁ ଆଗେଇ ଆସିଛନ୍ତି। ତ ତେଣୁ ଭାବନ୍ତୁ ଭାଗ୍ୟ କାହାର ଅଧିକା।
ସେ କଣ?
ସିଏ ଆଉ କ'ଣ କହିବେ, ବେକାର ମୁଁ ଏମିତି ଗୋଟେ ଥିଲା, ଚୁଟକୁଲା ଥିଲା, ବହୁତ ଭଲ, ବହୁତ ମିକ୍ସିଂ, ଖୁସି ଲାଗେ ମାନେ କରିବା ପାଇଁ ଗୋଟେ ସେ ଆଟମୋସ୍ଫିୟର ବନିଯାଏ। ମୁନା ଭାଇ ଆସିଲେ ଗୋଟେ ଆଟମୋସ୍ଫିୟର ବନେଇ ଦିଅନ୍ତି ସେ, ସମସ୍ତଙ୍କୁ ଡାକି ବହୁତ ଭଲ ଆଟମୋସ୍ଫିୟର ବନାନ୍ତି, କାମ କରିବାକୁ ମଜା ଲାଗେ।